बचपन का प्यार कभी भूल नहीं जाना रे। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଘଣ୍ଟାଶୁନି। ଆଉ ଏଇଟା ହେଉଛି 12 ତାରିଖ ଦିନର ଭିଡ଼ିଓ, ଯେନ୍ଟା ଏକାଦଶୀ ଥିଲା। ଆଉ ଏଇଟା ମୁଇଁ ଏଇଟା ସୁଜିର ଉପମା ବନାମି। ଆଉ ପନିପରିବା ଦେଖୁନ୍ କାଟିଛେଁ, ଗାଜର, ଆଳୁ, କୋବି ଆଉ ମଟର କାଟା ଛଡ଼େଇଛେଁ, ରଖିଛେଁ। ଆଉ ସାଇଡ଼୍ରେ ସେମିଆ ସିଝେଇ ଦେଇଛେଁ। ତ ସେମିଆ ସୁଜି ମିକ୍ସର ହାଲୁଆ ବନାମି, ସରି, ଉପମା ବନାମି। ଆଉ ଏଇଟା ପନିପରିବା କଷି ଦଉଛେଁ ଦେଖୁନ୍, କରେଇରେ ପକେଇକରି ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖା ଲଙ୍କା ପକେଇକରି ସେଗୁଡ଼ା କଷି ଦଉଛେଁ ପରିବା। ତ ସାଇଡ଼୍ରେ ଦେଖୁନ୍, ମୋର୍ ସେମିଆ ବି ଟିକେ ଅଳ୍ପ ଭାଜିକି ଏଇଟା ସିଝେଇଛେଁ, ତ ବସିଛେ। ଆଉ ଇଆଡ଼େ ମାନେ ଅଧା ପନିପରିବା କିନା ସୁଜି, ଖାଲି ସୁଜିରେ ବନାମି ଉପମା, ଆଉ ଅଧା କିନା ସେମିଆ ମିକ୍ସ କରି ଉପମା ବନାମି। ଆଉ ମୋର୍ ଶାଶୁଙ୍କର ଫରମାଇଶ ଅଛି ଯେ ସେମିଆ ସୁଜି ମିକ୍ସ କରିକି ଉପମା ବନାବାର୍ ଲାଗି। ବାକି ମୋର ପିଉସା ନା, ମୋର୍ କରେଇ ଉଲ୍ଟି ଯାଉଥିଲା, ମୋର୍ ପିଉସା ନା ମିକ୍ସଟା ନାଇଁ ଖାନ୍, ତ ତାଙ୍କର୍ ଲାଗି ଖାଲି ସୁଜିରେ ବନାମି। ତ ଏଇଟା ଦେଖୁନ୍, ସେମିଆ ପକାବାର୍ ଲାଗି ଏଇଟା ପାଣି ପକେଇ ଦେଇଛେଁ, ସେମିଆ ସୁଜି ଯେନ୍ଟା ମିକ୍ସ ଉପମା ହେବା। ଆଉ ଇ ସାଇଡ଼୍ରେ ଦେଖୁନ୍, ଖାଲି ସୁଜିରେ ମୋର୍ ଉପମା ହେଇଗଲା। ତ ଆଜି ତ ମାନେ ଧାନ ରସ ନାଇଁ ଖାନ୍ ନା, ହେଥିଲାଗି ଚୁଡ଼ା ଚୁଡ଼ି କିଛି ନାଇଁ କରି ଉପମା। ଆଉ ଏଇଟା ସୁଜି ଉପମା କଲେ ଖାଇବେ। ତ ନାନୀ ଖାଇବେ, ଆଉ ନାନୀ ସାଙ୍ଗେ ମୁଇଁ ବି ଖାଇଦେମି, ଆଉ ମୋର୍ ଶାଶୁ ମା ସାଙ୍ଗେ ମିଶି ଖାଇଦେମି। ତ ଦେଖୁନ୍, ଏଇଟା ସେମିଆ ପକେଇଦେଲି, ଆଉ କେତେ ସୁନ୍ଦର ଦିଶୁଛେ ପୁରା। ସେମିଆର ନା ପ୍ଲେନ୍ ଉପମା କଲେ ବି ବହୁତ ଭଲ୍ ଲାଗ୍ସି, ଆଉ ଏ ସୁଜି ସାଙ୍ଗେ ମିକ୍ସ ଉପମା କଲେ ବି ବଢ଼ିଆ ଲାଗଲା ସେଦିନ, ବହୁତ ଭଲ୍ ଲାଗଲା। ମୋର୍ ହଜବେଣ୍ଡ ପସନ୍ଦ କରସନ୍ ଏନ୍ତାଟା। ଆଉ ସେମିଆ ନା ମିଠାଟା ଅପେକ୍ଷା ଏନ୍ତା ସେମିଆ ଉପମା କାଣା କି ବହୁତ ପସନ୍ଦ କରସନ୍ ସେ। ତାଙ୍କୁ ମାନେ ଚିନି, ବିନା ଚିନିରେ ଯେତ୍କି ତାଙ୍କୁ ଦେଇପାରିଲ ସେତ୍କି ତାଙ୍କୁ ବେଶୀ ଭଲ୍। ତା ମିଠା ଏତ୍କି ପସନ୍ଦ ନାଇଁନ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଉପମା। ଆଉ ଟିକେ ପାଣି ପାଣି ହେଇଥିଲା, ବାକି ଥଣ୍ଡା ହେଲା ନା ପୁରା ମୁଣ୍ଡା ମୁଣ୍ଡା ହେଇଗଲା, ବଢ଼ିଆ ହେଇଥିଲା। ଆଉ ଏଇଟା ମୋର ସକାଳ ଟିଫିନ୍ ଲାଗି ସବୁ କରିଥିଲି ମୁଇଁ। ଆଉ ତରକାରୀ ପତ୍ର ନେଇ କରିନ, ଏଥିରେ ଖାଇଦେନୁ ଆମେ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି 12 ତାରିଖ, ତ ଆଜି ହେଉଛି ଏକାଦଶୀ। ତ ମୋ ଶାଶୁ ମା ଏକାଦଶୀ କରସନ୍, ବଡ଼ ଏକାଦଶୀ ଆଜିକା। ତ ଚାରିଟା ଏକାଦଶୀ ମୋ ଶାଶୁ ମା କରସନ୍। ତ ଘଣ୍ଟି ସବୁ ବାସନ ସୁନ୍ଦର ପୂଜା କରୁଛନ୍। ଆଉ ଟାଇମ୍ ହେଲାନ 8, 8:30 ହେଇଗଲାନ। ତ ଆଉ ଏଇଟା ବାରିଆଡ଼େ ଆଇସି, ମୁଁ ଟିଫିନ୍ ବନେଇଦେଲି ନ। ଆଉ ମୋର୍ ମାନେ ପିଉସା ଖାଇସନ୍ ଖାଲି ସୁଜି, ତାଙ୍କୁ ସୁଜି ଉପମା କରିଦେଲି। ଆଉ ନାନୀ ଆଜି ମନ କଲେ ସେମିଆ ସୁଜି ମିଶେଇକି କରବାଟା, ତ ସେମିଆ ସୁଜି ମିଶେଇକି କରିଦେଇଛେ ଉପମା। ଆରୁ ଏଇଟା ବାରିଆଡ଼େ ଆସିଛେ। ତ ଦେଖୁନ୍, ଦିନ ସାରା ଯାହା ହେବା ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ଆଜି ନାଇନ ଗୋଟେ ବାହାଘରଟେ ଥିଲା। ତ ଏଇଟା ଦେଖୁନ୍, ଗାଁ ଭିତରକେ ଏନ୍ତା ବନି ନିଆଯାଏସି। ତ ଚାଉଳ ମାନେ ପନିପରିବା ଆଉ ପଇସା ସବୁ ଦିଆହେବା। ତ ଏଇଟା ଧରିକିରି ମୋ ଶାଶୁ ମା ଯିବେ ତାଙ୍କ ଘରକେ। ତ ଗାଁ ମାନଙ୍କୁ ତ ଏନ୍ତା ଏକା ନେସନ୍ ନା, ଆଉ ଟାଉନ୍ରେ ଗୋଟେ ଅଲଗା ପ୍ରକାର ନେସନ୍, ଗାଁ ମାନଙ୍କୁ ଗୋଟେ ଅଲଗା ପ୍ରକାର ନେସନ୍। ତ ଏଇଟା ଦେଖୁନ୍, ଆଉ ଏଇଟା ଆମର ପିଉସା ଆଜି ଆଣିଥିଲେ ପନିପରିବା କିଣିକିରି, ଗଣ୍ଠି କୋବି, ବନ୍ଧାକୋବି, ମୂଳା, ଏ ମୂଳା ଶାଗ, ଧନିଆ ପତ୍ର। ଆଉ ଏଇଟା ଭାଇ ସାହେବ କିଣା ହେଇଥିଲା। ଆଉ ଏଇଟା ଦେଖୁନ୍, ମୋ ଶାଶୁ ମା ବାହାରିଲେ ଯିବା ଲାଗି।
ଯାଉଛି ଗାଁର ଭୋଜି ଖାଇ। ଗାଁର ଭୋଜି ଏମିତିଆ।
ତମ ଚପଲ। ଫୋନ୍ ଧରଲ। ନାଇଁ, ଭଲ ଦିଶୁଛ ବାକି।
ଭଲ ଦିଶୁଛେ, ଶାଢ଼ୀ ବି ସେନ୍ତା ଅଛି ନା।
ଭଲ ଦିଶୁଛ।
ହଉ ମା, ଆଉଛି। ହଁ।
ହଁ, ଯା। ସିଆଡ଼େ ନାନୀକେ ଛାଡ଼ି ଦେଇଥିଲି ନା, ଇଆଡ଼େ ପୁରା କ୍ଷୀର କେନ୍ତା ସିଝିଛେ ଦେଖୁନ୍। ଆଉ ଉତରି ଆଉଥିଲା, ଘୋଡ଼ଣୀ ପକେଇଦେଲି। ଆଉ ଆଜି ଦେଖୁନ୍, ମୋର୍ ଶାଶୁ ମାଙ୍କର ଏଇଟା ମକର। ତ ଗୋଟେ ଗାଁର ଏମାନେ ମାନେ ଛୁଆବେଳୁ ଏକା ସାଙ୍ଗେ ବଢ଼ିଥିଲେ, ଗୋଟେ ଜାଗାରେ ଖାଉଥିଲେ, ଗୋଟେ ଜାଗାରେ ପିଉଥିଲେ, ବହୁତ ମସ୍ତିରେ ବଢ଼ିଛନ୍ ଏମାନେ। ଆଉ ବହୁତ ଦିନ ପରେ ଭେଟ ହେଲେ ତ ଏଇଟା ଚିପକା ଚିପକି ହେଇଛନ୍ ଦେଖୁନ୍ ପୁରା। ଆଉ ଏଇଟା ଦେଖୁନ୍, ଗାଁ ମାନଙ୍କୁ ଏନ୍ତା ଆଇନ ଦେସନ୍। ତ ଏଇଟା ଯାହା ଘରକେ ନାନୀ ଯାଇଥିଲେ ବାହାଘରକେ, ସକାଳେ ମୁଇଁ ଦେଖେଇଥିଲି। ତ ସେଇମାନେ ଏଇଟା ଏନ୍ତା କରି ଆଣି ଦେଇଛନ୍, କାକି ବୋଲସନ୍ ତ ନାନୀ, ହେଥିଲାଗି। 13 ତାରିଖ ତ ସଂକ୍ରାନ୍ତି, ଆଉ ମୁଇଁ ତ ସବୁ ସଂକ୍ରାନ୍ତି କର୍ସି। ତ ଆଜି ଅରୁଆ ରନ୍ଧା ହେବା, ଆଉ ଏଇଟା ଜିରା ରାଇସ୍ ଟିକେ କର୍ମି, ବେସନ ଆଳୁ ତରକାରୀ ଟିକେ କର୍ମି।
ତ କାଣା କେନ୍ତା କର୍ମି ସବୁ ଦେଖାମି। ଆଉ କାଲିର ଭିଡ଼ିଓ ଆର୍ ଆଜିର ଭିଡ଼ିଓ ଏକା ସାଙ୍ଗେ ଯିବା। ତ କାଲି ଟିକେ ସୁଟ୍ କରିପାରିଲି, ତ ଛୋଟ ଭିଡ଼ିଓଟେ ନେଇ ଛାଡ଼ିନ, ଆଜି ମିଶିକି ଛାଡ଼ିଦେମି ଆଉ ଅପଲୋଡ଼ କରିଦେମି, ଦେଖିବେ ଆପଣମାନେ। ତ ଚାଲୁନ୍, କାଣା କାଣା କରୁଛେ କାଣା ନାଇଁ ଦିନ ସାରା ମୁଇଁ ଦେଖାମି। ଆଉ ଏଟା ବାଜିଗଲାନ 10, ମୋର ରନ୍ଧା ଆରମ୍ଭ ନାଇଁ ହେବା ତାହେଲେ ଟିଫିନ୍ ପତ୍ର ସରିଗଲାନ। ଆଉ କିଏ ସଂକ୍ରାନ୍ତି କରସନ୍ ମୋତେ କହିବେ। ତ ଆଉ ଏଇଟା ସବୁ ସଂକ୍ରାନ୍ତି ମୁଇଁ କର୍ସିନ, ଅରୁଆ ଖାଇସି। ଆଉ ସାଇଡ଼୍ରେ କାମ ହେଉଛି ଟିକେ, ଏଇଟା ଯାଉଥିବା ସାଉଣ୍ଡ ଇଗ୍ନୋର କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ତ କଣ୍ଟିନ୍ୟୁ କରିବି ମୋର ଭିଡ଼ିଓ। ତ ଚାଲୁନ୍, କାଣା କାମ କର୍ମା, କାଣା କର୍ମା, ଆଗକେ ବଢ଼୍ମା। ଓକେ, ଆପଣମାନେ ବି ଆସୁନ୍। ଆଉ ଏଇଟା ଦେଖୁନ୍, ସେ ବେସନ ଆଉ ଆଳୁ ତରକାରୀ କର୍ମି ଯେନ୍, ସେଥିଲାଗି ଏଇଟା ବେସନ ଗୁଳିମି ପହଲା। ତ ଏଇଟା ବେସନ ନେଇଯାଇଛେଁ, ତାପରେ ସେଥିରେ ଲୁଣ ପକେଇଦେଲି ଆଉ ସୋଢ଼ା ନେଇ ପକେଇ। ସୋଢ଼ା ପକେଇଲେ କାଣା କି ତରକାରୀରେ ଯଦି ପକେଇଦେଲ ଏଇଟା ବୋଇଲେ ସେ ପାଣି ପୁରା ଚିଇଁ ଦେସି ଆଉ ସେ ସୁନ୍ଦର ନୁହେଁ, ଭାଙ୍ଗି ଭାଙ୍ଗି ଯାଏସି। ସେଥିଲାଗି ଏଥିରେ ସୋଢ଼ା ନେଇ ଦେଇ। ତ ଏଇଟା ଜିରା ଟିକେ ପକେଇ ଦେଇଛେଁ। ତାପରେ ହଳଦୀ ଗୁଣ୍ଡ ପକାଲି, ବୋଲେ ଟିକେ କଲର୍ ଆସ୍ବା ବୋଲିକିରି। ଆଉ ତାପରେ ଏଇଟା ଧନିଆ ପତ୍ର ଟିକେ ପକାଲି, କାଟିକି ରଖିଥିଲି। ଆଉ କଞ୍ଚା ଲଙ୍କା ପକାଲି ଯେ ପଛେ ପକାଲି, ଏଇଟା ସୁଟ୍ ନି କରିପାରିନ ଆରୁ ଛୋଟ ଛୋଟ କାଟିକରି ପକେଇଥିଲି। ତାପରେ ପାଣି ଦେଇଦେଲି ଆଉ ମୋଟା ନି କି ପତଳା ନି, ସେନ୍ତା ହିସାବେ ଗୋଟେ ମାନେ ପିଠଉ ଟାଇପ୍ର ବନାଲି। ତ ସମସ୍ତେ ତ କରୁଥିବେ, ଜାଣିଥିବେ। ଆଉ ଇଆଡ଼େ ଗୁଳେଇ ଗୁଳା ଦେଉଛେଁ କଂସାରେ, ଆଉ ସିଆଡ଼େ ଦେଖୁନ୍ ମୋ ତାୱା ବସିଛେ। ତ ତାୱାରେ ତେଲ ଟିକେ ବି ଦେଇ ଦେଇଛେଁ। ତେଲ ପୁରା ଗରମ ହେଲା ପରେ ଏଇଟା ଗୁଳେଇଛେଁ, ସେଟା ପକେଇଦେମି। ତ ଏଇଟା ଦେଖୁନ୍, ମୋର ଗୁଳେଇଥିଲି ସେଟା ପକେଇଦେଲି, ପୁରା ଚକୁଳି ଭଳିଆ ଗୋଟେ ଲେୟାରଟେ ପଡ଼ିଯିବା। ତ ଛାଣିକି କଲେ ବି ହେସି ଯେ, ଛାଣିଲେ କାଣା ବେଶୀ ଟିକେ ତେଲ ଯାଏସି, ସେଥିଲାଗି ନା ଏନ୍ତା କରିଦେଲେ କମ୍ ତେଲ, ବହୁତ କମ୍ ତେଲରେ ହେସି। ତଳେ ଟିକେ ତେଲ ଦେଇକି ପକେଇଦେଲି, ତାପରେ ଉପରେ ଆଉ ଟିକେ ତେଲ ଦେଇଦେଲି। ଆଉ କାଣା କି ଛାଣିଲେ ବେଶୀ ତେଲ ଯାଏସି ଏଇଟା। ଦେଖୁନ୍, ଏଇଟା କେତେ ସୁନ୍ଦର ଉଲ୍ଟି ଗଲା। ଟିକେ ସିମ୍ରେ କରବାକେ ପଡ଼୍ସି, ନହେଲେ ପୁଡ଼ି ଯାଏସି। ମୋରଟା ବହୁତ ଥର ଏନ୍ତା ପୁଡ଼ି ଯାଏସି ପୁରା। ଆଉ ହରବର ହରବର କରମି ବୋଲେ ପୁରା ସିମ୍ରେ କରବେ, ବଢ଼ିଆ ଆସି ସେଇଟା। ତାପରେ ଏଇଟା ପିସ୍ ପିସ୍ ଦେଖୁନ୍, ପୁରା ପନିର ଭଳିଆ କାଟିଦେଲି, କେତେ ସୁନ୍ଦର ଦିଶୁଛେ। ତଥାପି ଟିକେ ଟିକେ ଦେଖୁନ୍, ପୁରା ପୁଡ଼ି ପୁଡ଼ି ଯାଇଛେ, କଳା କଳା ଟିକେ ହେଇଯାଇଛେ। ଆଉ ଟେଷ୍ଟ ବହୁତ ଭଲ ଲାଗ୍ସି, ରାନ୍ଧିକି ଦେଖିବେ। ଆଉ ଏଇଟା ସାଇଡ଼୍ରେ ଆଳୁ ସିଝେଇ ଦେଇଛେ। ଆଉ ଇଆଡ଼େ ମୋର ମସଲା ବି କଷା ହଉଛେ ଦେଖୁନ୍। ଆଉ ଏଇଟା ପିଆଜ ପକେଇଦେଲି, ମସଲା ପକେଇଦେଲି, ଟମାଟୋ ପକେଇଦେଲି ଆଉ ଲୁଣ ହଳଦୀ ପକେଇ ଏଇଟା କଷି ଦଉଛେ, ଯେନ୍ଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା। ତାପରେ ଏଇଟା ମୁଇଁ ମସଲା ବି କମ୍ ତେଲରେ କର୍ସି ସବୁବେଳେ। ତ ଏଇଟା ପାଣି ଦେଇ ପାଣି ଦେଇ କଷି ପୋଡ଼ିଯିବା ବୋଲିକିରି। ତ ତାପରେ ଏଇଟା ଆଳୁ କଷିଦେଲି। ନା ହରବର କଷିଲି ଯେ ଆଳୁକେ ଆରୁ ନି ବିଲେଇନ କି ନି କାଟିନ, ଡାଇରେକ୍ଟ କରେଇରେ ପକେଇଦେଲି। ଆଉ କରେଇରେ କଷିକରି ସେନେ ଏକା ଖଣ୍ଡ ଖଣ୍ଡ କରିଦଉଛେ, ତ ଟାଇମ୍ ମେକଅପ୍ କରବା ଲାଗି ଏକା। ଆଉ ଦେଖୁନ୍, ମୋର୍ ଆଳୁ କଷା ବି ହେଇଯାଉଛେ। ଆଉ ଆଳୁ କଷି ହେଇଗଲା। ତାପରେ ସେ କାଟଲା ଯେନ୍ ବେସନର ଇଏ ରଖିଥିଲି ନା, ସେଟା ପକେଇଦେଲି। ଦେଖ, ପୁରା କେତେ ସୁନ୍ଦର ଦିଶୁଛି ପୁରା, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ ପୁରା, ଖାଇକି ଦେଖିବେ। ଆଉ ତରକାରୀ ମାନେ ମୁଟେ ବି ପାଣି ନି ପିଏ କି ଚାରି ଚାରି କୋଣିଆର ସେପ୍ ମାନେ ବିଲି ବି ନାଇଁ ଯାଏ, ବଢ଼ିଆ ସେ ପୁରା ସବୁ ରହେସି ପୁରା। ଆଉ ଆପଣଙ୍କ ସାଙ୍ଗେ କଥା ହେଲେ ମନେ କ୍ଷୀର ଉତରିଗଲା, ତାକେ ବନ୍ଦ କଲି। ତ ଦେଖୁନ୍, ଏଇଟା ମୋର ଏଇଟା ହେଇଗଲା। ତ ପାଣି ଦେଇଦେଲି, ପହଲା ଗରମ ପାଣି ଦେଇଥିଲି, ଆଉ ଟିକେ ପାଣି ଦରକାର ପଡ଼ିଲା ଯେ ଆଉ ଗରମ ନାଇଁ କରିନ, ଥଣ୍ଡା ପାଣି ଦେଇଦେଲି। ତ ତରକାରୀ ଫୁଟିଗଲେ ନା ପୁରା ବଢ଼ିଆ ଲାଗ୍ବା। ଆଉ ଜିରା ରାଇସ୍ ଟିକେ କରିଦେଲି, ଆଉ ଏଇଟା କରିଦେଲି, ଆଉ କିଛି ନାଇଁ କରିନ ମୁଇଁ। ଟିକେ ପୋଡ଼ିଛେ ଯେ କଳା କଳା ଦିଶୁଛି। ଆଉ ଦେଖୁନ୍, ମୋ ତରକାରୀ କେତେ ସୁନ୍ଦର ଦିଶଲା ଯେ। ତାପରେ ଧନିଆ ପତ୍ର ଟିକେ ପକେଇଦେଲି। ଆଉ ମସଲା ଗୁଣ୍ଡ ଆଉ କିଛି ନାଇଁ ପକେଇନ, ବଟା ମସଲା କଷିଥିଲି ତ ଆଉ କିଛି ଗୁଣ୍ଡ ନାଇଁ ପକେଇନ, ଆଉ ଖାଲି ଧନିଆ ପତ୍ର ପକେଇଥିଲି ଆଉ ଘିଅ ଟିକେ ପକେଇଥିଲି, ଯେନ୍ଟାକି ମୁଇଁ ସୁଟ୍ କରି ନାଇଁ ପାରିଲିନ। ଆଉ ଏଇ ନିରାମିଷ ତରକାରୀ ଘିଅ ଟିକେ ନାଇଁ ପକେଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖ, ମୋର୍ ଜିରା ରାଇସ୍ ଇଆଡ଼େ ବସିଛେ। ଆଉ ଏଇଟା ଫୁଟଣ କରିଦେଇ ପ୍ରେସର୍ରେ ଏକା ଆଉ ସବୁ ପକେଇ ଦେଇଛେ। ତାପରେ ଲୁଣ ହଳଦୀ ସବୁ ପକେଇଦେଲି ଆଉ ଟିକେ ନ ଚିନି ଦେଇଛେ, ବେଶୀ ନାଇଁ ଦେଇ। ତାପରେ ଏଇଟା ଭାଜି ଶାଗ ଟିକେ କରୁଥିଲି, ଯେନ୍ଟାକି ମାଖନ ଦେଇକି କରିଥିଲି। ପିଆଜ ଫିଆଜ କିଛି ନାଇଁ ପକେଇନ, ସାଧାରେ କରିଥିଲି ଏଇଟା। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ତ ଆସୁନ୍ ଲୋକବାଣୀଟା ଶୁଣମା। ତ ଆଜିର ଲୋକବାଣୀ ହେଲା, କଷ୍ଟ କଲେ କୃଷ୍ଣ ମିଳେ, ତାର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ଜନକ। ତ ଭିଡ଼ିଓ ଲାଷ୍ଟକୁ ଦେଖିଲେ, ସେଥିଲାଗି ବହୁତ ବହୁତ thank you. Okay, bye.